ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ। ପବିତ୍ର ଅଁଳା ନବମୀ ଅବସରରେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ ରାଧାଙ୍କ ପାଦ ଦର୍ଶନ ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ରାତି 11ଟାରେ ମନ୍ଦିର ଦୁଆର ଖୋଲିବା ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ରାତି 2ଟାରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଗତ 2 ବର୍ଷ ଧରି କରୋନା ପାଇଁ ଭକ୍ତମାନେ ପାଦ ଦର୍ଶନ ନିମନ୍ତେ ସୁଯୋଗ ପାଇପାରିନଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବା ଯୋଗୁଁ ଭକ୍ତମାନଙ୍କ ଦର୍ଶନ କରିବାରେ ସୁଯୋଗ ମିଳିଥିଲା। ବର୍ଷକେ ଗୋଟିଏ ଦିନ ରାଧାଙ୍କ ପାଦ ଦର୍ଶନ ମିଳିଥାଏ। ଶ୍ରୀ ରାଧା ଓଡ଼ିଆଣୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନେ ପାଦକୁ ସ୍ପର୍ଶ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ଗୋପୀନାଥ ମନ୍ଦିରର ସିଂହଦ୍ୱାର ନିକଟରେ ତିନି ଚକିଆ ବ୍ୟାରିକେଡ ନିର୍ମାଣ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ବ୍ୟାରିକେଡ ଭିତରେ ଯାଇ ରାଧାଙ୍କ ପାଦ ଦର୍ଶନ କରିଥିଲେ।
ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ ଆଜି ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି। ତେଣୁକି ସମସ୍ତେ ଯେଉଁ ଗତ 2 ବର୍ଷ ଧରି ଯେଉଁ କରୋନାର ପ୍ରକୋପ ଥିଲା, ସେଥିପାଇଁ ଭକ୍ତମାନେ ଦର୍ଶନ ପାଇନଥିଲେ। ସେଥିପାଇଁ ଆଜି ଉତ୍ସୁକତାର ସହିତ ଭକ୍ତମାନେ କିଭଳି ଆସିବେ, ସେଥିପାଇଁ ମଧ୍ୟ ଆମ ସମସ୍ତ ସେବାୟତ ତରଫରୁ ଯାହା ନୀତିକାନ୍ତି, ଯାହା ଟାଇମଲି ହେଉଛି, ସବୁ ଜିନିଷ ସାରିଯାଇଥିଲା ଏବଂ ସରିଲା ପରେ ଭୋର ରାତି 3ଟାରୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖିବେ ସମସ୍ତେ ଭକ୍ତମାନେ କ୍ୟୁରେ ଠିଆ ହୋଇ ଏବଂ ଦର୍ଶନ ଲାଇନରେ ଆସି ଦର୍ଶନ କରୁଛନ୍ତି ଏବଂ ଆମ ମଧ୍ୟ ସେଡ୍ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଯେଉଁ ଦୂରଦୂରାନ୍ତର ଆସୁଛନ୍ତି ମା ମାନେ ବା ଏଜେଡ଼ ଲୋକମାନେ, ତାଙ୍କ ପାଇଁ ମଧ୍ୟ ଆମେ ବିଓଭି ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ପାଣିର ବି ବ୍ୟବସ୍ଥା କରାଯାଇଛି ଯେଉଁମାନେ ରହିଛନ୍ତି ଏବଂ ପୋଲିସର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କ ସମସ୍ତ ସିନିୟର ଅଫିସର ରହିକି ଜିନିଷ ସୁରୁଖୁରୁରେ ଚାଲିଛି ଏବଂ ଭକ୍ତ ଯେତେ ପର୍ଯ୍ୟନ୍ତ ଭକ୍ତ ସବୁ ରହିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଭକ୍ତଙ୍କ ସୁବିଧା ପାଇଁ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ବର୍ଷ ପାଇଁ ଅନୁମତି ଦିଆଯାଇନି ଏବଂ ସମସ୍ତେ ଦର୍ଶନ କରିକି ଭଲ ଭାବରେ ଫେରୁଛନ୍ତି। ଯେହେତୁ ସରଳ ନୀତି ହେଇଛି, ଭିଡ଼ ବର୍ତ୍ତମାନ ହେଉଛି ଆମର ଯେହେତୁ ସିଷ୍ଟମରେ ପଡ଼ିଯାଇଛନ୍ତି, ସମସ୍ତେ ଦର୍ଶନ କରି ଫେରୁଛନ୍ତି, ତେଣୁ କୌଣସି ଆଉ ସେ ପ୍ରକାର ହେଉଛି ପରିସ୍ଥିତି ନାହିଁ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପେ ନ୍ୟୁଜ୍।